ରୋଚକ ମୋଡ଼ରେ ବିଜେପିର ସୋର ବିଧାନସଭା ପ୍ରାର୍ଥୀତ୍ୱ। ସୋରରୁ ବିଜେପିରେ ରାଜୁ ଦାସଙ୍କର ପ୍ରାର୍ଥୀତ୍ୱକୁ ନେଇ ଗତ କିଛି ଦିନ ଧରି ଚାଲିଥିବା ଆଲୋଚନା ଓ ପର୍ଯ୍ୟାଲୋଚନା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଜେପି ଦଳରୁ ସୋର ବିଧାୟକ ପ୍ରାର୍ଥୀ ଭାବେ ପରଶୁରାମ ଧଡ଼ା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ପୂର୍ବରୁ ରାଜୁ ଦାସଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଥିବା ବେଳେ ଆଜି ପରଶୁରାମ ଧଡ଼ାଙ୍କୁ ଟିକେଟ୍ ପ୍ରଦାନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଆଜି ନାମାଙ୍କନ ଦାଖଲ ଶେଷ ଦିନରେ ରାଜୁ ଦାସ ଟିକେଟ୍ ନଥିଲେ ବି ଦଳୀୟ ସମର୍ଥକମାନଙ୍କ ସହ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ନାମାଙ୍କନ ଦାଖଲ କରିଥିଲେ ଏବଂ ଯାଞ୍ଚ ବେଳେ ଟିକେଟ୍ ଦାଖଲ କରିବେ ବୋଲି କହିଥିଲେ।
ତ ଆଜି ଆପଣ କିଭଳି ନାମାଙ୍କନ ପତ୍ର ଦାଖଲ କଲେ?
ଭାରତୀୟ ଜନତା ପାର୍ଟି ତରଫରୁ।
ତେବେ ପରଶୁରାମ ଧଡ଼ା ମଧ୍ୟ କହୁଛନ୍ତି ସିଏ ଟିକେଟ ନେଇ ଆସୁଛନ୍ତି ଏବଂ ସେ ନାମାଙ୍କନ ପତ୍ର ଟିକେଟ ସହ ଯାଇକି ଦାଖଲ କରିବାକୁ ଯାଉଛନ୍ତି। ତାଙ୍କୁ ନେଇ ଆପଣଙ୍କର କଥା ହେଲା?
ମୋ ପାଖରେ ତ ଏତିକି ତଥ୍ୟ ଅଛି, କୌଣସି ତଥ୍ୟ ପରିବର୍ତ୍ତନ କୌଣସି ତଥ୍ୟ ନାହିଁ। ନା ରାଜ୍ୟ ଅଧ୍ୟକ୍ଷ କହିଛନ୍ତି, ନା ଜାତୀୟ ପ୍ରଦେଶ ଅଧ୍ୟକ୍ଷ ସେ କଥା।
ଘଟଣାକ୍ରମରେ ପରଶୁରାମ ଧଡ଼ା ମଧ୍ୟ ତାଙ୍କ ସମର୍ଥକମାନଙ୍କ ସହିତ ବିଶାଳ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କଠାରେ ନାମାଙ୍କନ ଦାଖଲ କରିଥିଲେ। ଗଣମାଧ୍ୟମକୁ ଦେଇଥିବା ବିବୃତ୍ତିରେ ସେ ଭାରତୀୟ ଜନତା ପାର୍ଟିରୁ ନାମାଙ୍କନ କରିଛନ୍ତି, ଅଳ୍ପ କିଛି ଘଣ୍ଟା ମଧ୍ୟରେ ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି।
ଜନତାଙ୍କର ବହୁତ ସପୋର୍ଟ ଅଛି ଏବଂ ମୁଁ ସେଇଥିପାଇଁ ନିଶ୍ଚିତ ଭାବରେ ମୁଁ ଅନେକ ଉତ୍ସାହିତ।
ଆପଣ କୋଉଥିରେ ନମିନେସନ୍ କରିବେ?
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ମୁଁ ନମିନେସନ୍।
କିନ୍ତୁ ରାଜୁ ଦାସ ତ ନମିନେସନ୍ କରିକି ଦଳୀୟ ଟିକେଟ୍ ଯାଇ ସାରିଲେଣି।
ଆପଣମାନେ ଦେଖିପାରିଲେ, ଟିକେଟ୍ ଯଦି ଦେଖି ନାହାନ୍ତି ମୁଁ କହିପାରିବି ନାହିଁ। ଆପଣ ଟିକେଟ୍ ଦେଖି ସାରିଲା ପରେ ମୋତେ କହିବେ।
ଆଚ୍ଛା, ଟିକେଟ୍ ଆପଣ ପାଇସାରିଛନ୍ତି?
ଅପେକ୍ଷା କରନ୍ତୁ।
ନା, ପାଇସାରି
ନିଶ୍ଚିତ ଭାବରେ, ନହେଲେ କାହିଁକି ଆସିଲି? ଆପଣ ଅପେକ୍ଷା କରିବେ, ଟିକେଟ୍ ଦେଖି ସାରିବେ, ତାପରେ ଯାଇକି କହିବେ।
ଅନ୍ୟ ଏକ ଘଟଣାକ୍ରମରେ ସୋର ବିଜେପିର ପୁରୁଖା ନେତା ରାକେଶ ମଲ୍ଲିକ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀତ୍ୱକୁ ବିରୋଧ କରି ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ସୋରରେ ବିଜେପିର ବିଧାନସଭା ପ୍ରାର୍ଥୀତ୍ୱକୁ ନେଇ ଚାଲିଥିବା ଛକାପଞ୍ଝା ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଗକୁ ଦେଖିବାକୁ ବାକି ରହିଲା ଏହାର ପ୍ରଭାବ ଭାରତୀୟ ଜନତା ପାର୍ଟି ଉପରେ କ'ଣ ରହୁଛି।
ମୁଁ ଆଜି ଦଳ ସହିତ ଦୀର୍ଘ 15-16 ବର୍ଷ ଧରି ଓତପ୍ରୋତ ଭାବରେ ଜଡ଼ିତ ଥିଲି। କେଉଁଠି ନା କେଉଁଠି ସୋର ବିଜେପି ବଢ଼ିବା ପଛରେ ମୋର ତ୍ୟାଗ, ତପସ୍ୟା, ବଳିଦାନ ବହୁତ ମାତ୍ରାରେ ଅଛି। ଯେଉଁଠି ଦଳ ମୁଁ ଭାବୁଛି କେଉଁଠି ନା କେଉଁଠି ମୋ ପ୍ରତି ଅନ୍ୟାୟ କରିଛି, ତେଣୁ ମୁଁ ଆଜି ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରୁଛି।
ତାହେଲେ ଦଳୀୟ ଟିକେଟ୍ କାହାକୁ ଦିଆଯାଇଛି?
ଦଳୀୟ ଟିକଟ ମୁଁ ଜାଣିନାହିଁ। ସୋସିଆଲ ମିଡ଼ିଆରେ ତିନି ତିନିଟା ଟିକଟ ଘୁରି ବୁଲୁଛି। ମୋ ନାଁରେ ବି ଗୋଟେ ଟିକଟ ମୁଁ ଦେଖୁଛି, ଯେଉଁଟାକି ଫେକ୍, ମୁଁ ଜାଣିବାରେ ଫେକ୍। ସେଭଳି ଦଳୀୟ ଟିକଟ ଦୁଇଟି ଯାହା ବୁଲୁଛି, ରାଜେନ୍ଦ୍ର ଦାସଙ୍କ ନାଁରେ ଗୋଟେ, ପରଶୁରାମ ଧଡ଼ା। ମୁଁ ଯେତିକି ଜାଣିଛି, ରାଜ୍ୟ ନେତୃତ୍ୱ ସାଙ୍ଗରେ କଥା ହେଇଛି, ହୁଏତ ପରଶୁରାମ ଧଡ଼ାଙ୍କର ଟିକଟ କନଫର୍ମ ଅଛି।
ତାହେଲେ ଆପଣ କାହା ସାଙ୍ଗରେ ରହିବେ?
ମୁଁ ସ୍ୱାଧୀନ ଭାବରେ ଅଛି, ମୁଁ କାହା ସହିତ ବି ନାହିଁ। ମୁଁ ରାଜୁ ଦାସ ସାଙ୍ଗରେ ନାହିଁ କି ପରଶୁରାମ ସାଙ୍ଗରେ ନାହିଁ, ମୁଁ ସ୍ୱାଧୀନ ଭାବରେ ନାମାଙ୍କନ।
ବ୍ୟୁରୋ ରିପୋର୍ଟ, ସାଳନ୍ଦୀ ସମାଚାର।